ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠ୍ୟଶ୍ଚ କଃ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ରାସେଶ୍ୱରୀ ବିନ୍ଧ୍ୟ କୈଳାସ ବିହାରୀ ଶଙ୍କର ମାନସହାରୀ ଦୁଃଖ ଶୋକ ଭୟାପହାରୀ ଭକ୍ତ ବିନୋଦନ ବିହାରୀ ସମନ ଭୟାପହାରୀ ସର୍ବଜନ ଆନନ୍ଦକାରୀ ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ ମା ପ୍ରେମମୟୀ ବିଶାଲାକ୍ଷୀ କରୁଣାମୟୀ କଲ୍ୟାଣ ଦାୟିନୀ ମାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ମାଙ୍କ ପ୍ରଣାମ ସହିତ ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଚୋରି ଜୋରି ଯୁଗ ପାନି। ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ଏ ଅଧମର ହାର୍ଦ୍ଦିକ ପ୍ରଣାମ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ବିନମ୍ର ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣିଛନ୍ତି, ଦାକ୍ଷିଣାତ୍ୟରୁ ଆସିଲେ ତାନ୍ତ୍ରିକ। କଥାକୁ ଆସିବା ଆଗକୁ, ଦାକ୍ଷିଣାତ୍ୟରୁ ତାନ୍ତ୍ରିକମାନେ ଆସିଲେ, ଆସିଲା ପରେ କ'ଣ କଲେ? ତାଙ୍କୁ ଦେଖିକି ସେ ମା ବିମଳାଙ୍କୁ ପୂଜା ଆରାଧନା ମାନେ ତନ୍ତ୍ର ପଦ୍ଧତିରେ ସବୁ ଆରମ୍ଭ କଲେ। ଆଉ ମାନେ ଚିନ୍ତାରେ ପଡ଼ିଗଲେ ଚୋଡ଼ଗଙ୍ଗଦେବ। ମା ବିମଳାଙ୍କର ଦ୍ୱିତୀୟ ମୂର୍ତ୍ତି ସ୍ଥାପନ କରିବାକୁ ପଡ଼ିଲା। ଅର୍ଥାତ୍ ବିମଳା ହେଲେ, ମା ବିମଳା ହେଲେ ବିଶ୍ୱେଶ୍ୱରୀ। ତେବେ ଏ କଥା ବସ୍ତୁକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, 11/4/2023 ଇଂରାଜୀ, ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଏବଂ ଆଜିର ସୂର୍ଯ୍ୟୋଦୟ ଥିଲେ ସକାଳ 5ଟା ବାଜି 36 ମିନିଟ୍ 8 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 59 ମିନିଟ୍ 42 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ଇଏ ସଂସାର ତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ। ରାତି 5ଟା 31 ପରେ, ଅର୍ଥାତ୍ ଭୋର ରାତି ପାଇ ଆସୁଥିବା 31 ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ବେଲ ଭକ୍ଷଣ ଯଦି ନ କରୁଛନ୍ତି ତାହେଲେ ଶରୀର ପକ୍ଷେ ଉପକାରକ। କିନ୍ତୁ ସକାଳ 7ଟା ବାଜି 8 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ଲିମ୍ବ ଫୁଲ ଭାଜିକି ଖାଆନ୍ତି, ଲିମ୍ବ ଫୁଲର ବହୁତ କିଛି ଉପକାରକ। ତେଣୁ ନିମ ଆଜି ବର୍ଜନ କରିବା, ଯଦି ଆପଣ ତ୍ୟାଗ କରୁଛନ୍ତି ତାହେଲେ ବହୁତ ଶରୀର ପକ୍ଷେ ମଧ୍ୟ ଉପକାରକ। ତେବେ ଆସନ୍ତୁ ଆଜି ଦୃଷ୍ଟି ପକାଇବା ଆଜିର ଶୁଭ ବେଳା ଏବଂ ଅମୃତ ବେଳା। 7ଟା ବାଜି 58 ମିନିଟ୍ରୁ 10ଟା ବାଜି 22 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁଣି 12ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 22 ମିନିଟ୍ ମଧ୍ୟରେ, ପୁଣି ଦିନ 3ଟା ଅପରାହ୍ନ 3ଟା ବାଜି 10 ମିନିଟ୍ ଠାରୁ 4ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ତାପରେ ସୂର୍ଯ୍ୟାସ୍ତ ବା ସନ୍ଧ୍ୟା 6ଟା ବାଜି 49 ମିନିଟ୍ ଠାରୁ ମାନେ ଆପଣ ପାଇବେ 7ଟା ବାଜି ମାନେ 6ଟା ବାଜି 49 ମିନିଟ୍ ଠାରୁ 9ଟା ବାଜି 13 ମିନିଟ୍ ମଧ୍ୟରେ। ପୁଣି ଆପଣ ପାଇବେ ସେ 9ଟା ବାଜି 13 ମିନିଟ୍ ଠାରୁ 11ଟା ବାଜି 37 ମିନିଟ୍ ମଧ୍ୟରେ ଏବଂ 2ଟା ବାଜି 1 ମିନିଟ୍ ଠାରୁ 3ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଧନକ୍ଷୟ ହେବାର ସମ୍ଭାବନା ଅଛି, ଜଗି ରଖି ଚଳିବା ଆବଶ୍ୟକ। ବୃଷ ରାଶି ଆଜି ଉତ୍ସାହିତ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଦୁର୍ବଳ ମନା ମାନେ ନିଜକୁ ଭାବିବେ ଏବଂ ଦୁର୍ବଳ ମନା ପରିଲକ୍ଷିତ ହେବେ। କର୍କଟ ରାଶି ଆଜି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ଦେବାକୁ ମଧ୍ୟ ପ୍ରସ୍ତୁତ ହେବେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ମାନହାନି ଯୋଗ ଅଛି, ତେଣୁ ଯେକୌଣସି ସ୍ଥାନରେ କଥାବାର୍ତ୍ତା କଲାବେଳକୁ ସଂଯମତା ଆବଶ୍ୟକ।
କନ୍ୟା ରାଶି ଆଜି ଦୃଢ଼ମନା ହେବେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଦ୍ୱିଧା ଭାବରେ ଦିନଟି ଅତିବାହିତ କରିବେ। ବିଛା ରାଶି ବ୍ୟକ୍ତିବିଶେଷମାନେ କୌଣସି କାର୍ଯ୍ୟକୁ ଆଜି ପ୍ରାଧାନ୍ୟ ଦେବେ। ଧନୁ ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି କୌଣସି ଦ୍ରବ୍ୟ କ୍ରୟରେ ଆଜି ଦିନକୁ ମାନେ ନିୟୋଜିତ କରିବେ। ମକର ରାଶି ବ୍ୟକ୍ତିବିଶେଷମାନେ ଦ୍ରବ୍ୟ କ୍ରୟ କରିବେ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ତାଙ୍କର ଘାତଚନ୍ଦ୍ର, ଦେଖି ରଖି ଚଳିବା ଉଚିତ। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରରେ, ଅର୍ଥାତ୍ ଶ୍ରୀକ୍ଷେତ୍ରକୁ ଆସିଲେ ଦାକ୍ଷିଣାତ୍ୟରୁ କିଏ ସେ ନା ତାନ୍ତ୍ରିକ। ଦାକ୍ଷିଣାତ୍ୟରୁ ଆସିଲେ ତାନ୍ତ୍ରିକ, ଚିନ୍ତାରେ ପଡ଼ିଲେ ଚୋଡ଼ଗଙ୍ଗଦେବ ଏବଂ ମା ବିମଳା ସାଜିଲେ ମା ବିଶ୍ୱେଶ୍ୱରୀ। କ'ଣ ରହିଛି ଆ ଭିତରେ ରହସ୍ୟ, କ'ଣ ରହିଛି ସବୁ ଘଟଣା, କାହିଁକି ଏ ପ୍ରକାର ହେଲା, କାହିଁକି ଗଜପତି ଚିନ୍ତାରେ ପଡ଼ିଲେ ପୁଣି ତାନ୍ତ୍ରିକଙ୍କୁ ଦେଖିକି, ଯେଉଁ ସ୍ଥାନ ପୁଣି ତନ୍ତ୍ର ମନ୍ତ୍ର ଯନ୍ତ୍ର ଯିଏ ସବୁର ଉର୍ଦ୍ଧ୍ୱରେ ମହାପ୍ରଭୁ ଯିଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ପୁଣି ଏଠାରେ ଏମିତି ଘଟଣା କାହିଁକି ଘଟିଲା? କଥା ଆସେ ଶ୍ରୀକ୍ଷେତ୍ରର ପ୍ରାଚୀନତମ ପୀଠ ହିସାବରେ ଠାକୁରାଣୀ ଭାବରେ ଆପଣ ଦେଖିବେ ଜଣେ ଠାକୁରାଣୀ ଅଛନ୍ତି, ସିଏ ହେଉଛନ୍ତି କିଏ ସେ ନା ବିଶ୍ୱେଶ୍ୱରୀ। ଆପଣ ଆଶ୍ଚର୍ଯ୍ୟ ହେବେ, ବିଶ୍ୱେଶ୍ୱରୀ ପୁଣି ଶ୍ରୀକ୍ଷେତ୍ରରେ ଅନେକ ଠାକୁରାଣୀ ଅଛନ୍ତି। ଅଷ୍ଟଚଣ୍ଡୀ କଥା ଆପଣ ଜାଣିଛନ୍ତି, ଅଷ୍ଟକପିଙ୍କ କଥା ଜାଣିଛନ୍ତି, ଅଷ୍ଟଶମ୍ଭୁଙ୍କ କଥା ଜାଣିଛନ୍ତି, କିନ୍ତୁ ବିଶ୍ୱେଶ୍ୱରୀ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ। ଏଇ ଯେଉଁ ବଡ଼ ଦାଣ୍ଡ ଦେଖୁଛନ୍ତି, ଇଏ ଆଉ କିଛି ଦିନ ପରେ, ବେଶୀ ଦିନ ନୁହେଁ, ମାନେ ବହୁତ ଶୀଘ୍ର, ମାନେ ଅତି ମାନେ ଚାରିପଟ ବହୁତ ସୌନ୍ଦର୍ଯ୍ୟମୟ ହେଇଯିବ। ଭକ୍ତମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଏଠି ବଡ଼ ଯାନ ତ ପ୍ରବେଶ ନିଷେଧ, କେବଳ ଦୁଇ ଚକିଆ ଯାନ କିଛି କିଛି ଯାଉଛି, ଭକ୍ତମାନେ ଚାଲିକି ଯାଉଛନ୍ତି। ସେପଟେ ଯେଉଁ ବାଡ଼ ଦେଖୁଛନ୍ତି ଆପଣମାନେ, ଲୁହା ଗ୍ରିଲ୍, ଏପଟେ ଯିବା ପାଇଁ ମାନେ ଜନସାଧାରଣଙ୍କର ଯାତାୟାତ ପଥ ଇଏ ଜନପଥ, ଆଉ ସେପଟେ ଭକ୍ତମାନଙ୍କର ଯାତାୟାତ ପଥ। ଯିଏ ମନ୍ଦିରକୁ ଯିବେ ଇଏ ବାଡ଼ ସେପଟେ ଯେଉଁ ଯାଉଛନ୍ତି ଆପଣମାନେ ଦେଖୁଛନ୍ତି। ଆଉ ଏଇ ଯେଉଁ ଉପରେ ଆପଣ ଦେଖୁଛନ୍ତି ଟମ୍ବୁ ଭଳି ଦେଉଳ ଆକୃତିର ମଧ୍ୟ ହେଇଛି, ଯାହା ବ୍ୟାରିଗେଟ୍ ଭିତରେ ଉପରେ ମାନେ ସାମିଆନା ବନ୍ଧାଯାଇଛି ବା ଟେଣ୍ଟ ବନ୍ଧାଯାଇଛି, ଉପରେ ଦେଖୁଛନ୍ତି ଖରାରୁ ସେଠାରେ ଟିକେ ଉପଶମ ମିଳୁଛି। ଭକ୍ତ ଆଜି ଯାହା ବି ହେଲେ ନିଶ୍ଚିତ ଭାବରେ ଟିକେ ମାନେ ଗହଳ କମ୍ ଅଛି ଆଉ ଦର୍ଶନ ଭଲ। ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କ ସହିତ 22 ପାହାଚର ଦୃଶ୍ୟ। 22 ପାହାଚକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆପେ ଆପେ ମନ୍ତ୍ର ଉଚ୍ଚାରଣ ହେଇଯାଏ 22 ପାହାଚକୁ ଦେଖିଲେ। ପଢ଼ିବା ଦରକାର ନାହିଁ, ଜାଣିବା ଦରକାର ନାହିଁ, ଜାଣିଥିଲେ ଠିକ୍, ନ ଜାଣିଥିଲେ ଠିକ୍, କିଛି ଆବଶ୍ୟକ ନାହିଁ। ସେ ପାହାଚରେ ପାଦ ଥୋଇ ଦେଇ ଚାଲିଗଲେ ଇଏ ମନ୍ତ୍ର ଆପେ ଆପେ ଶରୀର ମଧ୍ୟରେ ଜପ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛଇ। ଏଇଥିପାଇଁ ମୁଁ କହିଲି ଆପେ ଆପେ ମନ୍ତ୍ର ହେଇଯାଏ। ଆପଣମାନଙ୍କ ମନ ଭିତରେ ସନ୍ଦେହ ହେବ, ଆମେ ତ ମନ୍ତ୍ର ଜପିନୁ, ମନ୍ତ୍ର କେମିତି ଆପେ ଆପେ ହେଇଗଲା? ସନ୍ଥ ଅଚ୍ୟୁତଙ୍କୁ ଭଗବାନ ଏଇ କଥା କହିଛନ୍ତି, ତୁ କ'ଣ ଜପିବୁ ତା ନାମ, ତୋ ମନ୍ତ୍ରରେ ତା ନାଁ ତା ଜପ କ'ଣ ଅଛି? ତା ନାମକୁ ସିଏ ଜପୁଛି। ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ। ସନ୍ଥ କବୀରଙ୍କ ଭାଷାରେ ସନ୍ଥ କବୀର କୁହନ୍ତି, ମେରା ସାଇଁ ରାମ ଜପେ, ମୋ ପ୍ରଭୁ ମୋ ନାମ ଜପୁଛନ୍ତି, ତାଙ୍କ ନାମକୁ ସିଏ ଜପୁଛନ୍ତି, ତେଣୁ ମୁଁ ଜପିବା କିଛି ଦରକାର ନାହିଁ। ଇଏ ତେଣୁକରି 22 ପାହାଚରେ ପାଦ ଦେଇ ଯେତେବେଳେ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି, ଆପେ ଆପେ ସେ ମନ୍ତ୍ରପୁତ ହେଇଯାଇଥାନ୍ତି। ତେବେ ତତ୍କାଳୀନ ସମୟରେ ଏକ କଥା ଆସେ, ଦାକ୍ଷିଣାତ୍ୟରୁ ଆସିଲେ କିଛି ମାନେ କେତେକ ତାନ୍ତ୍ରିକ। ଆପଣ ଜାଣିଛନ୍ତି ମନ୍ତ୍ର ତନ୍ତ୍ର, ତନ୍ତ୍ର ଗୋଟିଏ ସ୍ୱତନ୍ତ୍ର ପଦ୍ଧତି। ଯେତେବେଳେ କିଛି ତାନ୍ତ୍ରିକ ଆସିଲେ, ସେମାନଙ୍କ ଭିତରେ ନିତେଇ ଧୋବଣୀ ଏବଂ ପିତେଇ ସୌରୁଣୀ ବୋଲି ଯେ ଦୁଇ ଜଣଙ୍କର ନାମ, ଏଭଳି ତନ୍ତ୍ର ପଦ୍ଧତିରେ ପଞ୍ଚମକାରରେ ତନ୍ତ୍ର ପୂଜା କଲେ, ଯେଉଁଠିକି ମା ବିମଳାଙ୍କ ପାଖରେ ସବୁ ସର୍ବସାଧାରଣ ମାନେ ଯେଉଁ ଯିଏ ବିମଳାଙ୍କୁ ଦର୍ଶନ କରିବାକୁ ଯାଉଥିଲେ ମା ବିମଳାଙ୍କୁ, ସେ ସୁବିଧାରୁ ବଞ୍ଚିତ ହେଲେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆଜି ଏକଥା କାହିଁକି ନା ଆଜି ମଙ୍ଗଳବାର, ଆଜି ମାଙ୍କର ଉପାସନାର ବାର ଏବଂ ହନୁମାନଙ୍କ ଉପାସନାର ବାର, ଏବଂ ଆଜିର ବାରଟି ମଧ୍ୟ ମଙ୍ଗଳ। ଏକ ଶ୍ରେଷ୍ଠ କଥା, ମଙ୍ଗଳ ଗ୍ରହ ଯାହାର ଉଚ୍ଚରେ ଥାଆନ୍ତି ତାର ଅର୍ଥର ଅଭାବ ରହେନି। ଯେତିକି ଦିନ ପର୍ଯ୍ୟନ୍ତ ମଙ୍ଗଳ ଗ୍ରହ ଉଚ୍ଚରେ ଥିବେ ଅବଧି ଦେଖିବେ ତାର ସବୁ ମଙ୍ଗଳ ହିଁ ମଙ୍ଗଳ ଚାଲିଥିବ। ବିଶେଷ ଭାବରେ ସେ ଅର୍ଥାଭାବ ର କଷ୍ଟ ସେ ଭୋଗିବନି। ଇଏ ହେଉଛି ମଙ୍ଗଳ। ଶୁକ୍ର ଗ୍ରହ ଉଚ୍ଚରେ ଥିଲେ ବିବାହ ନିଶ୍ଚିତ। ସେଇ ସମୟରେ ବିବାହ ଯେମିତି ଯୁଆଡ଼ୁ କିଛି ଜାଣିନଥିବେ, ସେ ଶୁକ୍ର ଗ୍ରହ ଯଦି ଉଚ୍ଚରେ ଅଛନ୍ତି ତାହେଲେ ବିବାହ ହେଇଯିବ। ଆଉ ବୃହସ୍ପତି ଯଦି ଉଚ୍ଚରେ ଅଛନ୍ତି ତାହେଲେ ବୁଦ୍ଧିବିଦ୍ୟାରେ ପରିପୂର୍ଣ୍ଣ ରହିବେ। ଅନେକ କଥା ଅଛି। ତେବେ ମଙ୍ଗଳବାରରେ ଆଜି ମଙ୍ଗଳ ଯେହେତୁ ମା ମଙ୍ଗଳାଙ୍କର କଥା, ମଙ୍ଗଳବାର ମଙ୍ଗଳାଙ୍କ ପାଇଁକି ଉଦ୍ଦିଷ୍ଟ, ହନୁମାନଙ୍କ ପାଇଁ ଉଦ୍ଦିଷ୍ଟ, ଅର୍ଥାତ୍ ଶକ୍ତିକନ୍ଦ୍ରିକ ବାରଟି ମଧ୍ୟ ମଙ୍ଗଳବାର। ଏଠି ଦୁଇଟି ମିଶ୍ରିତ, ଗୋଟିଏ ଶକ୍ତିକନ୍ଦ୍ରିକ ଆଉ ଗୋଟିଏ ବ୍ରହ୍ମଚର୍ଯ୍ୟର କନ୍ଦ୍ରିକ, ଯିଏକି ହେଉଛନ୍ତି ମହାପ୍ରଭୁ ମହାବୀର। ତେବେ ମା ବିମଳାଙ୍କୁ ଯେତେବେଳେ ସେମାନେ ଆସିକି ତନ୍ତ୍ର ପଦ୍ଧତିରେ ପଞ୍ଚମକାରରେ ପୂଜା କରିବା ଆରମ୍ଭ କଲେ, ସେ ତାପରେ ହେଲା କ'ଣ ନା ଦର୍ଶନାର୍ଥୀମାନେ, ସାଧାରଣ ଦର୍ଶନାର୍ଥୀମାନେ ବା ଭକ୍ତମାନେ ମାଙ୍କ ଦର୍ଶନ କରିବାରେ ଅସୁବିଧାର ସମ୍ମୁଖୀନ ହେଲେ। ଏ ଘଟଣା ଗଲା ମହାରାଜାଙ୍କ କାନକୁ। ତତ୍କାଳୀନ ସମୟରେ ମହାରାଜା ଚୋଡ଼ଗଙ୍ଗଦେବ, ମହାରାଜା ବିଚାର କଲେ କ'ଣ କରାଯିବ। ଭକ୍ତ ସେମାନେ ମଧ୍ୟ ଭକ୍ତି ବଳରେ ଆସିଛନ୍ତି, ଭକ୍ତିତ୍ୱ ବଳରେ ସେମାନେ ତାଙ୍କର ତନ୍ତ୍ର ପଦ୍ଧତିରେ ଯଦିଓ ବସି ଜଣେ ବସିକି ଜଣେ ଲୋକ ଜଗମୋହନରେ ବସିକି ମାଆଙ୍କୁ ଧ୍ୟାନ କରିବ, ମଙ୍ଗଳାଙ୍କୁ ବିମଳାଙ୍କୁ ଗୋଟେ କୋଣରେ ସେ ବସିକି ଧ୍ୟାନ କରିବ, ତାକୁ ଆପଣ ଉଠେଇ ପାରିବେନି, ତାକୁ ମନା କରିପାରିବେନି। ହଁ, ଯଦି ନିହାତି ଭାବରେ ନୀତିକାନ୍ତି କ'ଣ ଅଛି ଖାଲି କରିବାକୁ ପଡ଼ିବ, ସିଏ ଅଲଗା କଥା, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ବସିବାର ତ ଜାଗା ନାହିଁ। ବସିବେ କେଉଁଠି ନା ମା ଲକ୍ଷ୍ମୀଙ୍କ ମନ୍ଦିରରେ, ମା ବିମଳାଙ୍କ ମନ୍ଦିରରେ, ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରରେ ବସିପାରିବେ। ତେଣୁ ସେ ଚିନ୍ତା କଲେ କ'ଣ କରାଯିବ। ଚୋଡ଼ଗଙ୍ଗଦେବ ଚିନ୍ତାରେ ପଡ଼ିଗଲେ। ଆଉ ଗୋଟିଏ କଥା ଆସେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏପଟେ ଭକ୍ତ ବୋଲି କିଛି କହି ବି ପାରୁନାହାନ୍ତି, ଅନ୍ୟ ପକ୍ଷରେ ଅନ୍ୟ ଭକ୍ତମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ଚିନ୍ତା କଲେ ଯେ ପଣ୍ଡିତ ମଣ୍ଡଳୀମାନଙ୍କୁ ଡକାଯାଉ, କାରଣ ଯେଉଁ ପାଞ୍ଚ ଲାଗଇ ନିକା, ଯାହା ପାଞ୍ଚ ଜଣଙ୍କୁ ଭଲ ଲାଗିବ ସେଇ ବିଚାର କରାଯାଉ। ଭରତ କହିଥିଲେ ଏ କଥା, ମୁଁ ରାଜା ହେଇନି, ରାମ ବନବାସ ଗଲେ, ଏହା କ'ଣ ଠିକ୍? ମା ବର ମାଗିଥିଲେ ପ୍ରଥମେ ଭରତ ରାଜା ହେବ, ହେଲେ ମୁଁ ତ ରାଜା ହେଇନି। ତାପରେ ମାଗିଥିଲେ ଦ୍ୱିତୀୟ ବର ଯେ ଭଗବାନ ବନବାସ ଯିବେ, ରାମ ବନବାସ ଯିବ, ହେଲେ ପ୍ରଥମ ବର ତ କାର୍ଯ୍ୟକାରୀ ହେଇନି, ଆଉ ବନବାସ କେମିତି ପଳେଇଲ? ତେଣୁ ଫେରି ଚାଲ। ତାର କ'ଣ କରାଯିବ? ପୁଣି କ'ଣ ନା ଯଦି ତୁମେ ନ ଯିବ ମୋତେ ଆଧାର ଦିଅ। ଆଧାର, ଏ ଆଧାରର କଥା ଆସିଛି ସେଇଠୁ, ଯାହାକୁ ନେଇକି ଆଧାରର ଚିହ୍ନ ଆଜି ସମସ୍ତେ ଆଧାର ଉପରେ ନ୍ୟସ୍ତ। ଯେଉଁ ଆଧାର କାର୍ଡ଼ ଆଜି ସମସ୍ତଙ୍କର ମାନେ ନିହାତି ଆବଶ୍ୟକ, କିନ୍ତୁ ଏ ଆଧାର ମାଗିଥିଲେ ଭରତ ରାମ ରାଜ୍ୟର ଶାସନ ସମୟରେ ବା ମାନେ ବନବାସ ସମୟରେ। ତେଣୁ ବିଚାର କରାଗଲା ଭରତଙ୍କୁ କେମିତି ଆମେ ଏଠୁ ବିଦାୟ ଦେବା, କାରଣ ଦେବତାମାନେ ସଙ୍କୋଚରେ ପଡ଼ିଗଲେ। ଶେଷକୁ ବିଚାର ଆସିଲା ଦେବମତ, ଜନମତ, ଋଷିମତ, ସାଧୁମତ, ରାଜମତ, ଇଏ ପାଞ୍ଚଟି ମତ ଯେଉଁଠି ଏକକାଳୀନ ହେବ ସେଇଠି ବିଚାର କରାଯିବ, ସମସ୍ତଙ୍କ ପକ୍ଷରେ ଉପକାର ହେଉଥିବ। ଅର୍ଥାତ୍ ରାଜାମାନେ ସେଠି ଜନକ ଅଛନ୍ତି, ଅନ୍ୟ ରାଜାମାନେ ଅଛନ୍ତି, କନ୍ଧ କୋଲ ଭିଲ ସମ୍ରାଟ ସେମାନଙ୍କର ମଧ୍ୟ ରାଜା ଅଛନ୍ତି। ଅନ୍ୟାନ୍ୟ ଇଏ ହେଲା ରାଜମତ, ଦେବମତ ହେଉଛି ଇନ୍ଦ୍ରାଦି ଦେବତାମାନେ ଯେଉଁମାନେ ଭାବିଛନ୍ତି ମହାପ୍ରଭୁ ଗଲେ ରାବଣ ମରିବ, ଇଏ ଯେଉଁଥିପାଇଁ କି ରାମଙ୍କ ଜନ୍ମ, ତାହା ମଧ୍ୟ ସଫଳ ହେବ। ଦେବମତ, ରାଜମତ, ଋଷିମୁନିମାନେ ଯେଉଁମାନେ ଅଛନ୍ତି ସବୁ ଅରଣ୍ୟରେ, ଯାହାଙ୍କୁ ସବୁ ରାବଣ ମାନେ କର ଆଦାୟ କରେ ରକ୍ତ, ସେମାନେ ପୁଣି ଶାନ୍ତି ପାଇବେ, ସେମାନଙ୍କର ପୁଣି ମତ ଲୋଡ଼ିବାକୁ ପଡ଼ିବ। ଏମାନେ ସମସ୍ତେ ମଧ୍ୟ ଅଛନ୍ତି, ସାଧାରଣ ପ୍ରଜାବର୍ଗ ଅଛନ୍ତି। ତେବେ ଇଏ ଯେଉଁ ସେଇଠି କଥା ଆସିଲା କ'ଣ ନା, ଯେଉଁ ପାଞ୍ଚ ଲାଗଇ ନିକା, ଯାହା ପାଞ୍ଚ ଜଣଙ୍କୁ ଭଲ ଲାଗିବ। ଆଜି ଚୋଡ଼ଗଙ୍ଗଦେବ ସେଇଆ ହିଁ କଲେ। ସବୁ ପଣ୍ଡିତ ମଣ୍ଡଳୀଙ୍କୁ ଡାକିଲେ, ତାଙ୍କ ସହିତ ଆଲୋଚନା କଲେ। ଆଲୋଚନା ବସିଲା ପ୍ରଥମ ଦିନ, ଯାହା ଯେମିତି ଦିନଟି କଟିଲା, ବିଚାର ସ୍ଥଗିତ ରଖାଯାଉ, ପୁଣି ଆସନ୍ତାକାଲି ବିଚାର ହେବ। ଏବେ ଆମେ ସିନା ଅଦାଲତ ଜାଣୁଛେ, ଅଦାଲତ ସବୁ ସମୟରେ ଥିଲା। ଅଦାଲତ କ'ଣ କୁହାଯାଏ? କୋର୍ଟ ମାନେ ବିଚାରାଳୟ, ଏଠି ବିଚାର କରାଯାଏ, ନ୍ୟାୟ ଅନ୍ୟାୟର ବିଚାର କରାଯାଏ। କିନ୍ତୁ ଆଜିର ବିଚାରରେ ଆପଣ ଦେଖିବେ, ଦୋଷୀ ବି ଗୀତା ଛୁଇଁ ଶପଥ କରି କହୁଛି ମୁଁ ଯାହା କହୁଛି ସତ କହିବି, ନିର୍ଦ୍ଦୋଷୀ ବି କହୁଛି ମୁଁ ଯାହା କହିବି ସତ କହିବି। ଆ ଭିତରେ ଦୋଷୀ କିଏ, ନିର୍ଦ୍ଦୋଷୀ କିଏ? ଉଭୟ ତ ଗୀତା ଛୁଇଁଲେ। ତେଣୁ ଏଇ ଯେଉଁ ବିଚାର ଘଡ଼ିସନ୍ଧି ଭିତରେ ପଡ଼େ, ତାହା ବିଚାରାଳୟରେ ବିଚାରକଙ୍କ ଉପରେ ନ୍ୟସ୍ତ କରେ। ତାପରେ ପକ୍ଷପାତୀ ଅଛନ୍ତି। ଇଏ ସବୁ ଦେଖିଲା ବେଳକୁ ଏଠି ଯେଉଁ ବିଚାର କଲେ, ପଣ୍ଡିତ ମଣ୍ଡଳୀମାନେ ବସିଲେ, ବିଚାର କରାଗଲା ଯେ ନାଇଁ, ସିଏ ଯଦି ତାଙ୍କର 22 ପାହାଚ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, 22 ପାହାଚର ଶେଷ ସୋପାନ ଆପଣ ଅନ୍ତିମ ପାହାଚକୁ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଦେଖନ୍ତୁ ପୁରା। ତାପରେ ଗୁମୁଟ ଭିତରେ ପ୍ରବେଶ କଲେ ଆଗକୁ ଯାଇକି ଆପଣ ଯିଏ ଯୁଆଡ଼େ ଯେମିତି ଡାହାଣ ପଟୁ କିଏ ବାମ ପଟକୁ ଯିବା ଆସିବା କରିବେ। କେତେ ବଢ଼ିଆ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖନ୍ତୁ ଅତି ମାନେ ନିକଟରୁ 22 ପାହାଚର ଶେଷ ପାହାଚ ପର୍ଯ୍ୟନ୍ତ ଆପଣ ଅତିକ୍ରମ କରିବା ଭକ୍ତମାନେ କରୁଥିବାର ଆପଣ ଦର୍ଶନ କରୁଛନ୍ତି। ସେଇ ସିଧାରେ ଗଲେ ମହାପ୍ରଭୁଙ୍କର ଯେଉଁ ଭୋଗମଣ୍ଡପର କାନ୍ଥ ପାଖରେ, ପୁଣି ଦକ୍ଷିଣ ପଟକୁ ଯିବେ, ନହେଲେ ବାମ ପାର୍ଶ୍ୱକୁ ଯିବେ। ତେଣୁ ଏ ଘଟଣାକୁ ଚିନ୍ତା କରିକି ପଣ୍ଡିତ ବର୍ଗ ଯେତେବେଳେ ମଣ୍ଡଳୀ ବସିଲେ, ପଣ୍ଡାଯୁକ୍ତ ଇତ ପଣ୍ଡିତ, ପୁରୋହିତମାନେ ବସିଲେ। ପୁରର ଯେଉଁମାନେ ହିତ କରନ୍ତି ସେମାନଙ୍କୁ ପୁରୋହିତ କୁହାଯାଏ। ତେଣୁ ବିଚାର କରାଗଲା ଯେ ତାଙ୍କ ପାଇଁ ଚୁଡ଼ଙ୍ଗ ପୁଷ୍କରିଣୀ ଆମର ଯେଉଁ ଅଛି ରାଣୀ ନଅରର ଉତ୍ତର ଦିଗରେ, ସେଇଠି ମା ବିମଳାଙ୍କ ଆକୃତି ସଦୃଶ ଅନ୍ୟ ଏକ ଦେବୀ ଆମେ ସ୍ଥାପନା କରିଦେବା। ସେମାନେ ସେଇଠି ରହିକି ତାଙ୍କର ପୂଜା ଆରାଧନା ସାଧନା ଇତ୍ୟାଦି କରନ୍ତି। ଏପଟେ ଭକ୍ତମାନେ ଯେମିତି ମା ବିମଳାଙ୍କୁ ଦେଖିବେ ସେଇଭଳି ଦର୍ଶନ କରିବେ, ଆଉ ସେଠାରେ ସେ ତନ୍ତ୍ର ସାଧନା କରନ୍ତୁ। କୁହାଯାଏ ତା ହିଁ ହେଲା। ଏବଂ ସେଇ ଯେଉଁ ଚୁଡ଼ଙ୍ଗ ପୁଷ୍କରିଣୀ ଅଛି ଅଧୁନା ଯାହା ବି ଆପଣ ଦେଖିବେ ଇଏ ମନ୍ଦିରର ଉତ୍ତର ପଟକୁ, ଯାହାକି ଜଗନ୍ନାଥ ବଲ୍ଲଭ ନିକଟରେ, ମାନେ ସେ ପଶ୍ଚାତ ଭାଗରେ, ତା ଏପଟକୁ ଚୁଡ଼ଙ୍ଗ ସାହି ପାଇବେ। ସେ ସିଧାରେ ଆସିଲେ ମଧ୍ୟ ଆପଣମାନେ ଏପଟେ ମାର୍କଣ୍ଡେଶ୍ୱର ସାହିକି ଆସିପାରିବେ। ସେଇ ଯେଉଁ ସାହି ତ ତତ୍କାଳୀନ ସମୟରେ ମାଆଙ୍କୁ ସେଠି ସ୍ଥାପନ କରାଗଲା। ଅବିକଳ ଆପଣ ମା ବିମଳାଙ୍କୁ ଦେଖିବେ ଯେମିତି, ସେ ମାଆଙ୍କୁ ଦେଖିବେ ମଧ୍ୟ ସେମିତି। ସେଠାରେ ଯେତେବେଳେ ସ୍ଥାପନା କଲେ, ସେ ଠାକୁରାଣୀଙ୍କର ନାମ କ'ଣ ରଖାଯିବ? ବିଶ୍ୱେଶ୍ୱରୀ। ତେଣୁ ନାଁ ବିଚାର କରାଗଲା ଯେ ଏଠି ନାଁ ଦେବା ବିଶ୍ୱେଶ୍ୱରୀ, ଏବଂ ସେଇ ଠାକୁରାଣୀ ପରବର୍ତ୍ତୀ କାଳରେ ବିଶ୍ୱେଶ୍ୱରୀ ଭାବରେ ପରିଚିତ ହେଲେ। ଏଇ ଠାକୁରାଣୀ ଅତୀତରେ ଜଣେ ତାନ୍ତ୍ରିକ ଦେବୀ ଭାବରେ ପ୍ରସିଦ୍ଧି ଲାଭ କଲେ ଏବଂ ସ୍ଥାନୀୟ ଜନସାଧାରଣରେ ଯେଉଁମାନେ ଥିଲେ ଲୋକମାନେ, ସେମାନେ ସେ ନାଁ ମାଙ୍କର ନାଁକୁ କହିଲେ ବିଶିରି ଠାକୁରାଣୀ। ଆମର ଲୋକ କଥା ଗୋଟିଏ ସବୁଠୁ ବଢ଼ିଆ କଥା ନାହିଁ କି? ଏ ଯେମିତିକା ପୁଅ ନାଁ ହେଇଥିବ ଜଗନ୍ନାଥ ଅମୁକ ନାଁ ଦେଇଥିବେ, ତାକୁ କିଏ ଜଗନ୍ନାଥ ଏତେ ନା, ଆରେ ଜଗୁନୁ, ଜଗୁ, ଜଗା, ଏଇଭଳି ସମସ୍ତେ ଡାକିଥାନ୍ତି। ମାନେ ଗ୍ରାମାଞ୍ଚଳରେ ଅତି ଗେଲ ଓସରିଆ ନାଁ। ତେଣୁ ଭକ୍ତମାନେ କ'ଣ କଲେ, ମା ନାଁ ଦେଇଦେଲେ ବିଶିରି ଠାକୁରାଣୀ। ଆଉ ଏବେ ବି ମଧ୍ୟ ବିଶିରି ଠାକୁରାଣୀ କହିଲେ ଆପଣ ଜାଣିବେ ମା ବିଶ୍ୱେଶ୍ୱରୀ ନା। ତେବେ ଏ ଜାଗାଟି କେଉଁଠି ଆଉ ଥରେ ଟିକେ ଆପଣମାନଙ୍କୁ ଅବଗତ କରାଇ ଦେଉଛି।
ଜଗନ୍ନାଥ ବଲ୍ଲଭ ମଠ ଯେଉଁ ବିଜୟସ୍ଥଳୀର ଉଦ୍ୟାନ, ତାରି ପଛ ପାଖରେ ଶ୍ରୀକ୍ଷେତ୍ରର ଐତିହ୍ୟ ସମ୍ପନ୍ନ ଗୋଟିଏ ଚୁଡ଼ଙ୍ଗ ପୋଖରୀ, ତାରି ପାଖରେ ବିଶ୍ୱେଶ୍ୱରୀ ଠାକୁରାଣୀ ଅବସ୍ଥିତା ହେଲେ। ତାପରେ ମନ୍ଦିରର ବେଢ଼ା ପତନ ଠାରୁ ତାଙ୍କର 15 ଫୁଟ ଉଚ୍ଚତା ବିଶିଷ୍ଟ ସେ ଯେଉଁ ମନ୍ଦିର, ରେଖ ଶୈଳୀରେ ପ୍ରାଚୀନ ମନ୍ଦିରର ଜଗମୋହନ, ଇଏ ସବୁ ଆଧୁନିକ ଶୈଳୀର ଯାହା ହେଇଛି। କିଛି ବର୍ଷ ପରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ। ଜଗମୋହନ କଂକ୍ରିଟ ଛାତରେ ନିର୍ମାଣ ହୋଇଥିଲା। ବଡ଼ ଟିକେ ଭକ୍ତ ଆସୁଛନ୍ତି, ରୋକିକି ଧୀରେ ଧୀରେ ମାନେ ଆସୁଛନ୍ତି, କିନ୍ତୁ ବଢ଼ିଆ ସୁନ୍ଦର ଅରୁଣ ସ୍ତମ୍ଭର ଦର୍ଶନ। ଭକ୍ତମାନେ କେଡ଼େ ସୁନ୍ଦର। ଆଉ ସେପଟେ ଗୋଟେ ହ୍ୱିଲ୍ ଚେୟାର ନେଇକି ଯାଉଛନ୍ତି, ଯେଉଁ ଆମର ଶ୍ରୀମନ୍ଦିର ମାନେ ସହାୟକ ଅଛନ୍ତି, ସେମାନେ ହ୍ୱିଲ୍ ଚେୟାର, ଯେଉଁମାନେ ବୃଦ୍ଧ ବୃଦ୍ଧା ସେମାନେ ବସିପାରିବେନି, ତେଣୁକରି ତାଙ୍କୁ ନେଇକି ସାଙ୍ଗରେ ସେ ମାନେ ଯିବା ଆସିବା କରି ହ୍ୱିଲ୍ ଚେୟାର ଜଣଙ୍କୁ ଛାଡ଼ିକି ଗଲେ। ତେଣୁ ମୁଖ୍ୟ ମନ୍ଦିର ବାହାର ପାଖରେ ଯେଉଁ କାନ୍ଥରେ ପାର୍ଶ୍ୱ ଦେବୀ ଭାବରେ ରହିଛନ୍ତି କିଏ ସେ ନା, ପଶ୍ଚିମରେ ରହିଛନ୍ତି ବାରାଇ, ପୂର୍ବରେ କାଳୀ, ଉତ୍ତର ପାର୍ଶ୍ୱରେ ତାରାଦେବୀ ଏବଂ ଗୋଟିଏ ପଥର ସିଂହାସନରେ ଅଧିଷ୍ଠିତା ମୁଖ୍ୟ ବିଗ୍ରହ ଯିଏ ମା ବିଶ୍ୱେଶ୍ୱରୀ, ସେ ହେଉଛନ୍ତି ଚତୁର୍ଭୁଜା। ଉପର ଦୁଇ ହସ୍ତରେ ଧରିଛନ୍ତି ଖଣ୍ଡା ଖର୍ପର ଏବଂ ନିମ୍ନ ଦୁଇ ହସ୍ତରେ ଧରିଛନ୍ତି କ'ଣ ନା ଅଭୟ ଏବଂ ବରଦ ମୁଦ୍ରା। ଏବଂ ପ୍ରଭାସ ଲଗ୍ନ ଦେବୀଙ୍କର ଉଚ୍ଚତା ପ୍ରାୟ 5 ଫୁଟ ଉଚ୍ଚତା ମାଙ୍କର ସେଠାରେ ଦେଖିବାକୁ ପାଇବେ। ତେବେ ମନ୍ଦିରର ଦ୍ୱାରପାଳିକା ଭାବରେ କିଏ ସେ ନା ଛାୟା ଏବଂ ମାୟା। ଏ ଦ୍ୱାରଦେଶର ଉପରି ଭାଗରେ ନବଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। ଦେବୀ ବିଗ୍ରହଙ୍କ ସାମ୍ନାରେ ଜଗମୋହନର ମଧ୍ୟସ୍ଥଳରେ ଗୋଟେ ସ୍ତମ୍ଭ ଉପରେ ସିଂହ ମଧ୍ୟ ରହିଛନ୍ତି ଏବଂ ପାର୍ଶ୍ୱଦେବୀ ଛାୟା ମାୟା ଯେ ଦୁଇ ଭୁଜା ଏବଂ ଦଣ୍ଡାୟମାନ ଭଙ୍ଗୀରେ ସେ ଠିଆ ହେଇଛନ୍ତି, ମାନେ ରହିଛନ୍ତି। ମନ୍ଦିର ଜଗମୋହନରେ ଦଶ ମହାବିଦ୍ୟା ମଧ୍ୟରେ ପଶ୍ଚିମ ପଟେ ଅଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଉତ୍ତର ପାର୍ଶ୍ୱରେ ଅଛନ୍ତି ଛିନ୍ନମସ୍ତା, ଭୈରବୀ, ପୂର୍ବରେ ଅଛନ୍ତି ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା ଅଛନ୍ତି, ଆପଣମାନେ ପାଇବେ। ତେବେ କେତେ ସୁନ୍ଦର କଥା, ଏପଟେ ଆପଣ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଅନ୍ୟପଟେ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି। ବେଶ ଶୃଙ୍ଗାର ହେବେ, ପୁଷ୍ପ ଶୃଙ୍ଗାର ହେବେ, ସେ ପୁଣି ଶୃଙ୍ଗାର ଠାକୁର ଶୃଙ୍ଗାର ରହିବେ। ତେଣୁ ଦୈନିକ ତାଙ୍କର ସେବା ପୂଜା ଯେମିତିକା କି ମାନେ ଆଳତି, ମଇଲମ, ସ୍ନାନ, ବାଳଭୋଗ, ଶଙ୍ଖୁଡ଼ି ଭୋଗ ଏବଂ ରାତିରେ ଫଳ ଭୋଗ ଏବଂ ପୌଢ଼ ନୀତି। ମାଙ୍କର ପରମ୍ପରା ଅନୁସାରେ ପ୍ରତ୍ୟେକ ଦିନ ଅପରାହ୍ନରେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଅନ୍ନ ମହାପ୍ରସାଦ ଏଠାକୁ ଆସି ଠାକୁରାଣୀଙ୍କୁ ସମର୍ପଣ ହୋଇଥାଏ। ମା ବିଶ୍ୱେଶ୍ୱରୀ ଦେବୀଙ୍କର ପୂଜକ ଯିଏ ବନଦୁର୍ଗା ମନ୍ତ୍ରରେ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ଏବଂ ମନ୍ଦିରର ମାନେ ଭିତରେ ଗୋଟେ କୂପ ଅଛି, ସେ କୂପ ଜଳରେ ସମସ୍ତ ଦେବନୀତିମାନ ମଧ୍ୟ ଅନୁଷ୍ଠିତ ହେଉଥାଏ। ତେବେ ବର୍ଷର ବିଭିନ୍ନ ପର୍ବପର୍ବାଣୀ ଯେମିତି ଆସିଲା, ଆଶ୍ୱିନ ମାସର ଷୋଡ଼ଶ ଦିନାତ୍ମକ ପୂଜା, ଷୋଳ ପୂଜା ଯାହାକୁ କୁହାଯାଏ, ସେଥିପାଇଁ ତ୍ରିକାଳ ପୂଜା ଅନୁଷ୍ଠିତ କରାଯାଏ ଏବଂ ସେ ଦିନମାନଙ୍କରେ ଚଣ୍ଡୀପାଠ କରାଯାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜଣେ ଶ୍ରୋତ୍ରିୟ ବ୍ରାହ୍ମଣ ପଣ୍ଡିତଙ୍କୁ ମଧ୍ୟ ସେଠି ନିୟୋଜିତ କରାଯାଇଥାଏ। ତେଣୁ ଏସବୁ ଭିତରେ ଆପଣ ଦେଖିବେ ପଣ୍ଡିତ ଶରତ ଚନ୍ଦ୍ର ଷଡ଼ଙ୍ଗୀ, ସଦାଶିବ ରଥ, ମାର୍କଣ୍ଡ ମିଶ୍ର ପ୍ରମୁଖ ଷୋଳ ପୂଜା ସମୟରେ ଠାକୁରାଣୀଙ୍କ ମନ୍ଦିରରେ ସେମାନେ ଚଣ୍ଡୀପାଠ, ଅନ୍ୟତ୍ର ମାନେ ଅନ୍ୟାନ୍ୟ ସ୍ତୋତ୍ର ଇତ୍ୟାଦି ପାଠ କରନ୍ତି। ଏବଂ ଆଜିକୁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଠାକୁରାଣୀଙ୍କ ଦୈନନ୍ଦିନ ପୂଜା ଅର୍ଚ୍ଚନା ଦାୟିତ୍ୱରେ ସୁରେଶ ଚନ୍ଦ୍ର ଦାସ ଏବଂ ଗଣେଶ ଚନ୍ଦ୍ର ଦାସ ମଧ୍ୟ ରହିଛନ୍ତି। ଏବଂ ପୌଷ ମାସରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ତରଫରୁ ଠାକୁରାଣୀଙ୍କ ପାଖରେ ପହିଲି ଭୋଗ ମଧ୍ୟ ହୁଏ। ଏସବୁ ପରେ ଆପଣ ନବପତ୍ରିକା ପୂଜା, ଶୀତଳ ଷଷ୍ଠୀ ଆସୁଛି, ଠାକୁରାଣୀଙ୍କର ଜଳାଶୟ ଇତ୍ୟାଦି ପାଳନ କରାଯିବ। ଏବଂ ମନ୍ଦିର ପରିଚାଳନା ପାଇଁ ଚୁଡ଼ଙ୍ଗ ସାହି ପକ୍ଷରୁ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ଯେ ବିଶ୍ୱେଶ୍ୱରୀ ଦେବୀଙ୍କର ଦୈନନ୍ଦିନ ଏବଂ ପୂଜା ପର୍ବପର୍ବାଣୀ ନୀତି ଇତ୍ୟାଦିର ସୁପରିଚାଳନା ସୁରୁଖୁରୁରେ ଯେମିତି କରାଯିବ, ତାହା ହିଁ ଚାଲିଛି। ଏବଂ ଏ ମନ୍ଦିରଟି କ'ଣ ନା ଶ୍ରୀକ୍ଷେତ୍ର ଗୋଟିଏ ପ୍ରାଚୀନ ଶକ୍ତିପୀଠ ଭାବରେ ସୁପରିଚିତ ଅଛି। ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା ଏ ଦେବୀ ବିଗ୍ରହ ଅଧିଷ୍ଠିତା ବୋଲି କେତେକ ମଧ୍ୟ ପ୍ରକାଶ କରନ୍ତି। କାରଣ ଏଠାରେ ଚୁଡ଼ଙ୍ଗ ପୁଷ୍କରିଣୀ, ଚୁଡ଼ଙ୍ଗ ଦେବଙ୍କ ବିଗ୍ରହ ସମେତ ପ୍ରାଚୀନ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠିତ। ତେଣୁ ଏଠାରେ ଗୋଟିଏ କଥା ଆସେ, ମା ବିଶ୍ୱେଶ୍ୱରୀଙ୍କ ପଶ୍ଚାତ ଭାଗରେ ବା ପଛ ପାର୍ଶ୍ୱରେ ଉତ୍ତର ପଟକୁ ଏକ ଦେବୀ ବିଗ୍ରହ ଅଛନ୍ତି, ତାହା ମଧ୍ୟ ତଳେ ଅଧା ପର୍ଯ୍ୟନ୍ତ ପୋତି ରହିଥିବାରୁ ଅନେକ ବର୍ଷ ଧରି ସେ ପୂଜିତ ହେଉନାହାନ୍ତି।
ତେବେ ଗଙ୍ଗବଂଶ ରାଜତ୍ୱକାଳୀନ ଏଇ ଯେଉଁ ପ୍ରାଚୀନ ତାନ୍ତ୍ରିକ ଶକ୍ତିପୀଠଟି ତତ୍କାଳୀନ ସମୟରେ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା। କାଳର କରାଳ ସ୍ରୋତରେ ଯଦି ଆପଣ ଦେଖିବେ, କର୍ପୂର ଉଡ଼ିଯାଇଛି ସିନା, କିନ୍ତୁ କନା ରହିଥିବା ଭଳି କେତେକ ସେବା ପୂଜା ମଧ୍ୟ ଏବେ ବି ପ୍ରସିଦ୍ଧ ତାନ୍ତ୍ରିକ ଶକ୍ତିପୀଠରେ ସୀମିତ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ କଥା ଆସିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଯଦି ଦେଖିବେ ତାହେଲେ ଏକ ରୋଚକ କଥା ଆସେ। ଭାରତର ଯଦି ଶାସ୍ତ୍ରୀୟ ପରମ୍ପରାକୁ ଦେଖିବେ, ସର୍ବପ୍ରଥମେ ମାନେ ଗ୍ରନ୍ଥାକାର ବାଗବାଦିନୀ ସରସ୍ୱତୀଙ୍କୁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣରେ ବନ୍ଦନା କରନ୍ତି ମାଙ୍କ କଥା। ଆଚ୍ଛା, ଅନ୍ୟ ପକ୍ଷରେ ତ୍ରିକାଳ ପୂଜା, ବିଶେଷ ଭାବରେ ତ୍ରିକାଳ ପୂଜା କ'ଣ ନା ଏଠି ପ୍ରାତଃ ସନ୍ଧ୍ୟା, ପ୍ରାତଃ, ମଧ୍ୟାହ୍ନ ଏବଂ ସାୟଂ। ତାପରେ ଏକ ଶ୍ରେଷ୍ଠ କଥା ହେଉଛି ମାଙ୍କ କଥାରେ ଆସେ କ'ଣ ନା, ଆପଣ ଦେଖିବେ ଯେ ମାଙ୍କ ଉପାସନା ଦ୍ୱାରା ଭକ୍ତର ଭକ୍ତି ଦ୍ୱାରା ଶକ୍ତି ପ୍ରାପ୍ତି ହେଇଥାଏ। ଯେମିତି ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ ସରସ୍ୱତୀ କୁମ୍ଭକର୍ଣ୍ଣ କଣ୍ଠରେ ବସିଲେ। କାହିଁକି ନା ମୁଁ 6 ମାସେ ପର୍ଯ୍ୟନ୍ତ ଖାଇବି, ଦିନେ ଶୋଇବି। ଓଲଟେଇ ଦେଲେ ମହାପ୍ରଭୁ। କହିଲା, ଆରେ ତ 6 ମାସ ପର୍ଯ୍ୟନ୍ତ ଖାଲି ଖାଉଥିବ ଯଦି କିଛି ରଖିବନି ନା, ଦିନେ ଖାଇବି 6 ମାସ ଶୋଇବି। ସେ 6 ମାସ ଭିତରେ ବର୍ଷକ 365 ଦିନ, ସେ ତାରି ଭିତରେ ସେ 2 ଦିନ ମାନେ ନିର୍ଦ୍ଧାରିତ ହେଇଯିବ। ତେଣୁ 360ରୁ 65 ଭିତରେ ସେ ଯେଉଁଦିନ ଉଠିବ ସେ ତାର ଖାଇବ, ପୁଣି ଶୋଇବ। ମନ୍ଥରା ଠାରେ ଦେଖିବେ ଆପଣମାନେ, ତା ମଧ୍ୟ ହେଇଛି ସେଇଆ। ଭରତଙ୍କ ପାଖରେ ମଧ୍ୟ ସରସ୍ୱତୀ ଉପବେଶନ କରିଛନ୍ତି। ଅର୍ଥାତ୍ ଏଠି ଗୋଟିଏ ନ୍ୟାୟ ଦେଖିବେ ଶକ୍ତି ତତ୍ତ୍ୱରେ। ତେଣୁ ଏଠି ଅଛି କ'ଣ ନା, ମାଙ୍କର ଯେଉଁମାନେ ଉପାସକ ସେମାନଙ୍କ ପାଖରେ କାହାରି କୁମନ୍ତ୍ରଣା କାର୍ଯ୍ୟ କରେନି। ଯଦିଓ କୁମ୍ଭକର୍ଣ୍ଣ ଏବଂ ମନ୍ଥରାଙ୍କ ପାଖରେ କାର୍ଯ୍ୟ କରିଛି, ସେମାନେ ମାତୃ ଉପାସକ ନୁହନ୍ତି, ମାତୃ ଉପାସକ ଉପାସିକା ନୁହନ୍ତି। ତେଣୁ ତାଙ୍କ ପାଖରେ କୁମନ୍ତ୍ରଣା କାର୍ଯ୍ୟ କଲେ ମଧ୍ୟ ଭରତଙ୍କ ପାଖରେ କିନ୍ତୁ କାର୍ଯ୍ୟ କରିନି। ଭରତଙ୍କ ପାଖରେ ସେ କୁମନ୍ତ୍ରଣା କାର୍ଯ୍ୟ କରିନି, କାରଣ ଭରତଙ୍କୁ ଫେରେଇ ଆଣିବାକୁ ଅନେକ ଚେଷ୍ଟା କରିଛନ୍ତି। ବାଗବାଦିନୀ ସରସ୍ୱତୀ ମଧ୍ୟ ତାଙ୍କ କଣ୍ଠରେ ବସିବା ପାଇଁ ଇନ୍ଦ୍ର ତାଙ୍କୁ ବାରମ୍ବାର ପ୍ରେରଣା ଦେଇଛନ୍ତି, କିନ୍ତୁ ମା ସରସ୍ୱତୀ କହିଛନ୍ତି ଯେ ଯିଏ ଯେଉଁ ଭୁଲ କରିଛ ମନ୍ଥରା ଦ୍ୱାରା ଆଉ ସେ ଭୁଲ କରନି, କଳଙ୍କ ଲାଗିଯିବ। ତେଣୁ ସରସ୍ୱତୀ ନଦୀରେ ସ୍ନାନ କରିନାହାନ୍ତି ଭରତ। ମହାଭାରତରେ ଆପଣ ଦେଖିବେ ସଗରଙ୍କର କଣ୍ଠରେ ବସିକି 1000 ସୂତା ଜାଗାରେ ଯେତେବେଳେ ମାଗିଲେ, ସାଙ୍ଗେ ସାଙ୍ଗେ ସେ କହିଲେ ଇଏ 1000 ସୂତା, ସୂତା କାହିଁକି ଅର୍ଥ କ'ଣ? କନ୍ୟା। 1000 ସୂତା ଅର୍ଥ ମୋତେ ହଜାରେ, ଯିଏ ହଜାରେ କନ୍ୟା ଦେଲେ ଦାନ ପରେ ବୈକୁଣ୍ଠରେ ସ୍ଥାନ। କିନ୍ତୁ ସେ ଇନ୍ଦ୍ର ଭାବିଲେ କାଳେ ମୋ ଇନ୍ଦ୍ରପଦ ନେଇଯିବ, ତେଣୁ ତାକୁ କହିଦିଅ 1000 ସୂତ। ସରସ୍ୱତୀ ମାତ୍ର ଆକାରଟିକୁ ମାନେ ଅଲଗା କରିଦେଲେ, ଯାହା ହେଇଗଲା ସାଙ୍ଗେ ସାଙ୍ଗେ 1000 ସୂତ। ଯାହାଫଳରେ କି ପରବଂଶରେ କଥା ଆସେ, ଯେଉଁଟାକି ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥୀ, ମମ କର୍ମ ବିପାକେନ ଏକ ଭାର୍ଯ୍ୟ ନରକିତା। ସଗର ମାନେ ସାଗର ସୃଷ୍ଟି କରିଦେଲେ, ଏତେ ବଂଶ ବଢ଼ିଗଲା, ସଗର ବଂଶ ବୋଲି କୁହାଯାଏ। ଯାହାଫଳରେ କି ଏମିତିକି ଗୋଡ଼ି ବାଲି ମାଟି ଖାଇଗଲେ ବୋଲି କୁହାଯାଏ। ସେ ସିନା ଖୋଳିକି ସୁଡ଼ଙ୍ଗ କରିକି ଆସିକି ପହଞ୍ଚିଲେ ଗଙ୍ଗାସାଗର ପର୍ଯ୍ୟନ୍ତ ଅଶୋକକୁ ଖୋଜିବା କଥାରେ, କିନ୍ତୁ ଲୋକ କଥାରେ ଆସିଗଲା ଯେ ସେ ବାଲି ମାଟି ଖାଇଗଲେ, କିନ୍ତୁ ସାଗର ସୃଷ୍ଟି ହେଇଗଲା। କେହି କେହି କୁହନ୍ତି ସେମାନଙ୍କ ଆଖି ଲୁହରେ ସାଗର ସୃଷ୍ଟି ହେଇଗଲା, ଅନେକ କଥା ଆସେ। କିନ୍ତୁ ଏଠି ଭଗବାନ ଶ୍ରୀରାମ ଗୋଟିଏ ପଦ କହିଲେ ଯେ ସଗରେ ସାଗର ସୃଷ୍ଟି, ଆଉ ଗଙ୍ଗା କୀର୍ତ୍ତି ଭାଗୀରଥୀ, ଗଙ୍ଗା ଭାଗୀରଥୀକୁ ଆଣିଲେ। କିନ୍ତୁ ମୁଁ ଗୋଟିଏ ଏମିତି ହତଭାଗ୍ୟ, ସେ ମୋର ଗୋଟେ ସ୍ତ୍ରୀକି ମୁଁ ରଖିପାରିଲିନି, ତାକୁ ରାବଣ ନେଇକି ପଳେଇଲା। ତେଣୁ ଏଠିର ମୂଳ କ'ଣ ଆସିଲା ନା ସଗର କଥାକୁ, ମାଙ୍କ କଥାକୁ, ମାତୃ ଉପାସନାର କଥାକୁ କଣ୍ଠରେ ବସିକି ମା କ'ଣ କରନ୍ତି ନା ଆମକୁ ପରିଚାଳନା କରନ୍ତି। ତେଣୁ ଆପଣ ଯେତେବେଳେ ଦେଖିବେ ଗୋଟିଏ କଥାରେ, ଯେତେବେଳେ ଏକମାତ୍ର ଶ୍ରୀମନ୍ଦିର ଯେଉଁଠି ମହାପ୍ରଭୁ ନାରୀ ଭଳି ସଜ୍ଜିତା ହୁଅନ୍ତି, ଆଉ ଟିକେ ପରେ ଆପଣ ଦେଖିବେ ନାକୁ ଆସି ନାକଚଣା, ବିଭିନ୍ନ ପ୍ରକାର ପୁଷ୍ପ, ଫୁଲ କଢ଼, ବାଜୁ ଏସବୁରେ ସେ ମାନେ ଶୃଙ୍ଗାର ହେବେ। ତେଣୁ ୟାର ଉଦ୍ଦେଶ୍ୟ କ'ଣ ନା, ଏମିତି ମଧ୍ୟ କଥା ଆସେ, କୁହାଯାଏ ମା ଯଶୋଦା ଗୋଟିଏ ବାଳିକା ବେଶରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ସଜେଇ ଦେଉଥିଲେ। ଏକମାତ୍ର ପୁରୁଷୋତ୍ତମ କ୍ଷେତ୍ର ଯେଉଁଠାରେ କି କୃଷ୍ଣ ମନ୍ଦିର ଭିତରେ ତନ୍ତ୍ର ପୂଜାର ମଧ୍ୟ ପ୍ରାବଲ୍ୟତା ରହିଛି ମହାପ୍ରଭୁଙ୍କର। ତେଣୁ ଏଠି ବିମଳାଙ୍କ ମନ୍ଦିରରେ ଆସିକି ତନ୍ତ୍ର ପୂଜାରେ ଦାକ୍ଷିଣାତ୍ୟରୁ ଆସିଥିଲେ, ଯାହାକୁ ନିତେଇ ଧୋବଣୀ ପିତେଇ ସୌରୁଣୀ କୁହାଯାଏ, ସେମାନେ ମଧ୍ୟ ନିଜର ପୂଜା ଆରାଧନାରେ ଲିପ୍ତ ରହିଥିଲେ। ତେଣୁ ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କର ଆଭୂଷଣକୁ ଓହ୍ଲେଇ ଦେବା ପରେ ବିମଳା ଇତ୍ୟାଦି ମାନେ ଶକ୍ତିମାନଙ୍କୁ ମଧ୍ୟ ଲାଗି କରାଯାଏ। ଏଇ ଯେଉଁ ମହାପ୍ରଭୁଙ୍କର ଦର୍ଶନ ଆପଣ ଦେଖିବେ ଭାରତୀୟ ଦର୍ଶନରେ, ଆପଣ ଗୋଟେ ବଢ଼ିଆ କଥା ଆସେ, ଯେଉଁ ବିବାହ ହଉ, ବିବାହରେ ବଡ଼ ସୁନ୍ଦର ଭାବରେ ହାତ ହଲେଇ ଖୁସି ମନରେ, କାରଣ ଦର୍ଶନଟା ଯେମିତି ଖୁସିରେ ହେଇଗଲା, ଖୁସିରେ ଯିବେ ଆସି। ୟା ଏଠି ଯେଉଁମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଅନେକ ଲୋକ ରୋତେ ରୋତେ ଆତେ ହସ୍ତେ ହସ୍ତେ ଯାତେ। ତେଣୁକରି ଏଠି ଯେଉଁ ଆପଣ ଜାଣିଛନ୍ତି ରୋତେ ରୋତେ ହସନା ଶିଖ, ଏଠି ମାନେ କାନ୍ଦି କାନ୍ଦିକି ହସିବା ଶିଖିବ ତ ଜଗନ୍ନାଥଙ୍କ ପାଖରୁ ଶିଖ। ଶ୍ରେଷ୍ଠ କଥା ଅଛି ବିବାହରେ ଗୌରୀ ଏବଂ ସ୍ୱୟଂବରରେ ମା ସଚୀ ମାତାଙ୍କୁ ପୂଜା କରାଯାଏ। ଏଥିପାଇଁ କୁହାଯାଏ, ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ତାପରେ ହୋଇଲୁ ମନରେ ପିଣ୍ଡର ଅଧିକାରୀ। ଯେଉଁ ବଢ଼ିଆ କଥା ଯିଏ ପରଶୁରାମ ବିହାରୀଙ୍କ ଭାଷାରେ ଆପଣ ଦେଖିବେ, କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ତିନି ମୁଖ ଷଡ଼ ଲୋଚନ ଏକ ପଦରେ ସେ ଉଭା। ମାନେ ଷଡ଼ମୁଖ ତିନି ଲୋଚନ ଏକ ପଦରେ ଉଭା, ଅତି ଆଚମ୍ବିତ ଗାଈ। ସେଇ ଗାଈ ବର୍ଣ୍ଣନା ଅଛି ତାର ବହୁତ ଗୂଢ଼ ତତ୍ତ୍ୱ, ସେ ଶରୀର ଭେଦର କଥା। ସେଇ ପରଶୁରାମ ବିହାରୀଙ୍କ ଭାଷାରେ ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ତେଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ତେଣୁ ଏଠି ୟାର ମୁଖ୍ୟ କଥା ଆସେ କ'ଣ ନା, ଇଏ ହେଉଛନ୍ତି ଯିଏକି ଶକ୍ତି ପୂଜାର ପ୍ରାଧାନ୍ୟ ଦିଆଯାଏ। ଓଡ଼ିଶା ଆପଣ ଦେଖିବେ, ଓଡ଼ିଆ ସାହିତ୍ୟର ଶକ୍ତି ଉପାସନା କଥାକୁ ପ୍ରଥମତଃ ଶୂଦ୍ରମୁନି ସାରଳା ଦାସଙ୍କ ଠାରୁ ମଧ୍ୟ ପ୍ରଥମେ ମିଳିଥାଏ ଓଡ଼ିଆ ସାହିତ୍ୟରେ। ବୈଦିକ ସାହିତ୍ୟରେ ସ୍ୱତନ୍ତ୍ର ଭାବରେ ବେଦବ୍ୟାସ ଯେତେବେଳେ ଅଷ୍ଟାଦଶ ପୁରାଣ ଲେଖିଦେଲେ, କିନ୍ତୁ ସ୍ୱତନ୍ତ୍ର ଦେବୀ ଭାଗବତକୁ ସେ ଯେତେବେଳେ ଲେଖିଲେ ତାକୁ ମଧ୍ୟ ମହାପୁରାଣ କହିଲେ, କିନ୍ତୁ ତାହା ହେଉଛି ସ୍ୱତନ୍ତ୍ର। ଅଷ୍ଟାଦଶ ପୁରାଣରେ ଶ୍ରୀମଦ୍ ଦେବୀ ଭାଗବତ ଯାଆନ୍ତି, କିନ୍ତୁ ତାହା ମହାପୁରାଣ, ପୁଣି ପଞ୍ଚଲକ୍ଷଣ ଥାଇକି। ଯେତେବେଳେ ତତ୍କାଳୀନ ସମୟରେ ବିହାର, ବଙ୍ଗଳା ଏବଂ ଓଡ଼ିଶା ଇଏ ତିନି ଜଣ ଯାକ ଗୋଟିଏ ଥାଆନ୍ତି, କିଛି ମୁଷ୍ଟିମେୟ ଅଣ ଓଡ଼ିଆ କବିମାନେ, ମୁଖ୍ୟତଃ ବଙ୍ଗର କିଛି ସମାଲୋଚକ କହନ୍ତି ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଓଡ଼ିଆ କ'ଣ ଗୋଟେ ସ୍ୱତନ୍ତ୍ର ଭାଷା? କିନ୍ତୁ କାହିଁକି ସ୍ୱତନ୍ତ୍ର ଭାଷା ନୁହଁ ନା, ଏ ଭାଷାରେ ପୁରାଣ, ଧର୍ମଗ୍ରନ୍ଥ, ଉପନ୍ୟାସ, କାହାଣୀ, ସାହିତ୍ୟ ଏପର୍ଯ୍ୟନ୍ତ କିଛି ଲେଖା ହେଇନି କି ହେଇପାରିବ ବି ନାହିଁ। ଲେଖା ହେଇନି କହିବା ପର୍ଯ୍ୟନ୍ତ ତ ଠିକ୍ ଥିଲା, ହେଇନି ଜଣେ ଲୋକ କହିଲେ ହେଇନି, କିନ୍ତୁ ହେଇପାରିବ ନାହିଁ। ତମେ କ'ଣ ଭବିଷ୍ୟତର ଦ୍ରଷ୍ଟା? ତମେ କ'ଣ ସୃଷ୍ଟିକର୍ତ୍ତା? ତମେ କିଏ କହିବାକୁ? ସେତେବେଳେ କୁହାଯାଏ ଆଦିକବି ସାରଳା ଦାସଙ୍କ ମନକୁ ବହୁତ ଆଘାତ ଦେଇଥିଲା। ହେଇପାରିନି ଗୋଟେ ପର୍ଯ୍ୟନ୍ତ ଥିଲା, କିନ୍ତୁ ହେଇପାରିବ ନାହିଁ। ଆରେ ଗୋପଦ ସିନ୍ଧୁ ଅନଲ ଶୀତଲାଇ ମହାପ୍ରଭୁ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମହୁ ବନ୍ଦେ ପରମାନନ୍ଦ ମାଧବ। ଇଏ ଶ୍ଲୋକକୁ ଭୁଲିଗଲେଣି ଯେ ମୁକ ବାଚାଳ ହେଇପାରେ, ପଙ୍ଗୁ ଗିରି ଲଙ୍ଘନ କରିପାରେ, ଗୋରୁ ପାଦର ଖୁରାକୁ ଇଏ ମହାପ୍ରଭୁ ବିନ୍ଦୁକୁ ସିନ୍ଧୁରେ ପରିଣତ କରିପାରନ୍ତି। ଓଡ଼ିଶାର ଇଷ୍ଟ ଆରାଧ୍ୟ ଠାକୁର ମହାପ୍ରଭୁ ଜଗନ୍ନାଥ ଇଏ କ'ଣ କହୁଛନ୍ତି ହେଇପାରିବନି? ତେଣୁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ତନ୍ତ୍ର ପଦ୍ଧତିରେ ମା ଶାରଳାଙ୍କୁ ଉପାସନା କରିକି ଦୀର୍ଘ ସମୟ ଧରି ଉପବାସ ରହି ଚିନ୍ତା କଲେ ଯେ କ'ଣ କରାଯିବ। ଯେତେବେଳେ ମା ତାଙ୍କୁ ଆଶୀର୍ବାଦ ଦେଲେ, ମାଙ୍କ ଦୟାରୁ କୁହାଯାଏ ବିଶ୍ୱର ଦ୍ୱିତୀୟ ମହାକାବ୍ୟ ଭାରତକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ।
ଆଦିକବି ସାରଳା ଦାସ। କାରଣ ଭାରତର ପ୍ରଥମ ମହାକାବ୍ୟ ରାମାୟଣ, ଦ୍ୱିତୀୟ ମହାକାବ୍ୟ ମହାଭାରତ। ଗୋଟିଏ କଥା ଆସେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ରାମାୟଣ 24,000 ଶ୍ଲୋକ, କିନ୍ତୁ ମହାଭାରତର ଅନ୍ୟ ନାମ ହେଉଛି ଜୟକାବ୍ୟ, ଯାହା ତତ୍କାଳୀନ ସମୟରେ 1 ଲକ୍ଷ ଶ୍ଲୋକ ଥିଲା। କିନ୍ତୁ ଜୟକାବ୍ୟର ନାମକୁ ତାକୁ ଦ୍ୱିତୀୟ ମହାକାବ୍ୟ କୁହାଗଲା। ଇଏ ହେଉଛି ଗହନ ପାଠ, ଅନ୍ୟ କେତେବେଳେ କଥାବସ୍ତୁ ଭିତରେ ଆଲୋଚନା କରିବା। ତାକୁ ସଂକ୍ଷିପ୍ତ କରାଯାଇ ଯାହା 18,000 ଶ୍ଲୋକରେ ଆବଦ୍ଧ। ପ୍ରଥମ ମହାକାବ୍ୟ ଯିଏକି ରାମାୟଣ, ଦ୍ୱିତୀୟ ମହାକାବ୍ୟ ହେଉଛନ୍ତି କିଏ ସେ ନା ମହାଭାରତ। ତେବେ ମହାଭାରତକୁ ଓଡ଼ିଆରେ ମାନେ ବର୍ଣ୍ଣନା କଲେ କିଏ ସେ ନା ଆଦିକବି ସାରଳା ଦାସ। ଏବଂ କୁହାଯାଏ ପ୍ରଥମ ଓଡ଼ିଆ ଭାବେ ବଙ୍ଗଳାର ସମାଲୋଚକମାନଙ୍କୁ ମୁହଁ ତୋଡ଼ ଜବାବ ଦେଇଥିଲେ। ସେଇଠି ଗୋଟେ ବଢ଼ିଆ କଥା ମଧ୍ୟ ଏମିତି ବି ଆସେ, କୁହାଯାଏ ବଙ୍ଗାଳୀ ଚଙ୍ଗଚଙ୍ଗାଲି, ଆଗକୁ ଯିବା ଦରକାର ନାହିଁ। କହିଲେ ତମେ ଖାଲି ଚଙ୍ଗ ଚଙ୍ଗ ହେଇକିରି କହିଦେଲ, କିନ୍ତୁ ଦେଖ ଯଦି ଏଥିରେ କିଛି ଭୁଲ ଅଛି ତାର ଅର୍ଥକୁ ଆମକୁ କୁହ। ଆଉ ଏମିତି ବି ନୂଆ ନୂଆ ଉପାଖ୍ୟାନ ମାନ ସେଥିରେ ସେ ମାନେ ମଧ୍ୟ ଦେଇଛନ୍ତି। ସାହିତ୍ୟର ଏତେ ସତ୍ୟଭାମା ଉପାଖ୍ୟାନ ମହାଭାରତ, ପୁରୁଣା ମହାଭାରତରେ, ବ୍ୟାସଙ୍କ ମହାଭାରତରେ ଆପଣ ପାଇବେନି। ସତ୍ୟଭାମା ଉପାଖ୍ୟାନ ଗୋଟେ ଅଛି। ତେଣୁ ସେଠି ତାପରେ ପରେ ପୁଣି କ'ଣ ହେଲା ନା ସନ୍ଥ ଭୀମ ଭୋଇ ସ୍ତୁତି ଚିନ୍ତାମଣି ଲେଖିକି ଦେଖେଇଦେଲେ ଯେ ଓଡ଼ିଆ ଭାଷାର ଧର୍ମଗ୍ରନ୍ଥର ଅଭାବ ନାହିଁ। ଏମିତି ଧୀରେ ଧୀରେ ଜଣେ ଜଣେ କବି ଗୋଟିଏ ଗୋଟିଏ ପଙ୍କ୍ତି ଯାହାକୁ ଆପଣ ଦେଖିବେ ସବୁଠାରୁ ଶ୍ରେଷ୍ଠ ହେଇଗଲା ସ୍ତୁତି ଚିନ୍ତାମଣିରେ, ଯାହା ଭାରତର ପାର୍ଲାମେଣ୍ଟରେ ଏପର୍ଯ୍ୟନ୍ତ ଫଳକରେ ଶୋଭା ପାଉଛି। ଆପଣ ଦେଖିବେ କାନ୍ଥରେ ଲେଖାଯାଇଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପାର୍ଲାମେଣ୍ଟ କାନ୍ଥରେ ଫଳକ ଆକାରରେ ଶୋଭା ପାଉଛି, ସବୁଠାରୁ ଶ୍ରେଷ୍ଠ କଥା। ତେଣୁ ଏଠାରେ ମାଙ୍କର ଯେଉଁ ଉପାସନାକୁ କୁହାଯାଏ, ଏମାନେ ସମସ୍ତେ ଜଣେ ଜଣେ ଆସିଗଲେ ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ମହୋଦୟ। ଏମିତି ବି ଆପଣ ଦେଖୁଛନ୍ତି ପତିତ ପାବନ ବାନା ଲାଗି କରୁଛନ୍ତି, ମା ବିମଳାଙ୍କ ଉପାସନା କରୁଛନ୍ତି, ମା ବିମଳାଙ୍କୁ ମାନେ ଆରାଧନା କରୁଛନ୍ତି। ମା ବିମଳାଙ୍କ ଆଶୀର୍ବାଦ ନେଇକି ମୁଣ୍ଡିଆଟିଏ ମାରିକି ସେ ଯାଉଛନ୍ତି କୋଉଠିକି ନା ଉପରକୁ, ଶୀର୍ଷକୁ, ମାନେ ଯେଉଁ ମନ୍ଦିରରେ ପାଦ ଥୋଇକି ଯାଉଛନ୍ତି। ଯେଉଁ ମନ୍ଦିର ଦେଖିଲେ, ପତିତ ପାବନ ବାନା ଦେଖିଲେ, ଯାହାକୁ କୁହାଯାଏ ଯିଏ ମାନେ ମନ୍ଦିରକୁ ଦେଖୁ ଦେଖୁ ମୁଣ୍ଡିଆ, ପତିତ ପାବନ ବାନା ଭକ୍ତମାନଙ୍କର ପତିତଟାକୁ ଉଦ୍ଧାର କରିଥାଏ, କିନ୍ତୁ ତାକୁ ଦେଖିକି କିନ୍ତୁ ବିମଳାଙ୍କ ଉପାସନାରେ ସେ କ'ଣ କରନ୍ତି ନା ଯାଆନ୍ତି ସେଇ ବାନାକୁ ବାନ୍ଧିବା ପାଇଁ। ତେଣୁ ଏଠି ମାତୃଶକ୍ତି ଏକ ଶ୍ରେଷ୍ଠ କଥା। ଯଦି ଆପଣ ଦେଖିବେ ମାତୃକୃପା ହିଁ କେବଳ ନ୍ୟାୟରେ ମାଙ୍କର ଦର୍ଶନ ଅବର୍ଣ୍ଣନୀୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଅନୁରୋଧ କରିବି ସୌମ୍ୟରଞ୍ଜନ ଆମ ଗହଣରେ ଅଛନ୍ତି, ଏଇ କଥାକୁ ଆଗକୁ ଆଗେଇ ନେବେ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ।